ମହାଭାରତ ଆପଣମାନେ ପଢ଼ିଥିବେ, ଆମର ତ ଶାସ୍ତ୍ର ଜ୍ଞାନ ନାହିଁ, ଯାହା ଶୁଣିଛୁ ଗୁରୁଙ୍କ ପାଖରୁ, ବହିଟଇ ଆମେ ପଢ଼ିନୁ, କେମିତି କ'ଣ ବହିଟଇ ଜଣା ନାହିଁ। ଯେତେବେଳେ ସ୍ୱର୍ଗ ଯାତ୍ରା କରିଛନ୍ତି ପଞ୍ଚୁ ପାଣ୍ଡବ, ଭୀମପୋଲ ଆପଣ ଦେଖିଛନ୍ତି? ବଦ୍ରିନାଥ ଯାଇ ଭୀମପୋଲ ଦେଖିଛନ୍ତି? ଭୀମ ସେ ସରସ୍ୱତୀ ନଦୀ ଉପରେ ଗୋଟେ ପଥର ରଖିଦେଇଛି, ଆମେ ତାପରେ ବହୁତ ସମୟ ବସିଛୁ, ଫଟୋ ସବୁ ଉଠିଛି। ସେଇ ବାଟ ଦେଇ ପାଣ୍ଡବମାନେ ଯାଇଛନ୍ତି। ଦ୍ରୌପଦୀ ଯେଉଁ ବାଟରେ ଯାଇଥିଲେ, ଆମେ ସବୁ ସେଇ ବାଟରେ ବହୁତ ବାଟ ଯାଇଛୁ। ସମସ୍ତେ ଗୋଟିଏ ଗୋଟିଏ ଗଳି ପଡ଼ିଛନ୍ତି। ଆମକୁ ତ କହିବାକୁ ଇଚ୍ଛା ହୁଏ ନାହିଁ। ଦ୍ରୌପଦୀ ପଡ଼ିଯାଇଛନ୍ତି, ନକୁଳ ପଡ଼ିଯାଇଛନ୍ତି, ସହଦେବ ପଡ଼ିଯାଇଛନ୍ତି, ଅର୍ଜୁନ ପଡ଼ିଯାଇଛନ୍ତି। ଭୀମ ସବୁ କଥା ଯୁଧିଷ୍ଠିରଙ୍କୁ କହିଛନ୍ତି, ପଳେଇଆ ପଳେଇଆ, କାହାକୁ ଅପେକ୍ଷା କର ନାହିଁ। ଲାଷ୍ଟକୁ ଭୀମ ବି ପଡ଼ିଯାଇଛନ୍ତି, ଯୁଧିଷ୍ଠିର ବି ଅନେଇ ନାହାନ୍ତି, ନିଜେ ସ୍ୱଶରୀରରେ ସ୍ୱର୍ଗକୁ ଯାତ୍ରା କରିଛନ୍ତି। ଧର୍ମ ଜଗତରେ କାହାକୁ ଦେଖିବାର ନାହିଁ, କାହାକୁ ଅପେକ୍ଷା କରିବାର ନାହିଁ, କାହାକୁ ଉପଦେଶ ଦେବାର ନାହିଁ, କାହାକୁ କହିବାର ନାହିଁ। ତାହେଲେ କ'ଣ ଉପଦେଶ ଦେବା ନାହିଁ? ଉପଦେଶ ଦେଲେ ସେ କ'ଣ ଗ୍ରହଣ କରିବ? ଦେଖନ୍ତୁ, ଏତେ ସତ୍ସଙ୍ଗ ହେଉଛି, ଏତେ ଯଜ୍ଞ ହେଉଛି, ଏତେ ଅଷ୍ଟପହର ହେଉଛି, ଏତେ ଭାଗବତ ପାରାୟଣ ହେଉଛି, ଏତେ ରାମଚରିତ ମାନସ ହେଉଛି, ଏତେ ବଡ଼ ପ୍ରବଚକମାନେ ଯାଉଛନ୍ତି, ବିରାଟ ବିରାଟ ମଞ୍ଚ କରାଯାଉଛି, ହୋ ହାଲା ଚାଲିଛି, କିନ୍ତୁ ତା ଭିତରେ ପଶିକି ଦେଖିଲେ କେତେ ଜଣ ସେ କଥାକୁ ଶୁଣି ତାକୁ ଗ୍ରହଣ କରି ତାଙ୍କ ଜୀବନରେ କାର୍ଯ୍ୟକାରୀ କରି ଗୋଟେ ନୂଆ ମାନବ ହେଇକି ସୃଷ୍ଟି ହୁଅନ୍ତି? କେତେ ଜଣ? ଭଗବାନ ଭଗବତ ଗୀତାରେ କହିଛନ୍ତି, ମନୁଷ୍ୟାଣାଂ ସହସ୍ରେଷୁ କସ୍ୟଚିତ୍ ଯତତି ସିଦ୍ଧୟେ ଯତତାମାପି ସିଦ୍ଧୀନାଂ କଶ୍ଚିନ୍ନାଂ ବେତ୍ତି ତତ୍ତ୍ୱତଃ। ଶହ ଶହ ଲୋକ ଭିତରେ କିଏ ଜଣେ ମୋତେ ଜାଣେ କି ନ ଜାଣେ, ଶହ ଶହ ଜାଣିବା ଭିତରେ କିଏ ଜଣେ ମୋତେ ପାଏ କି ନ ପାଏ। ନିଜ ଲାଇଫରେ ଦେଖନ୍ତୁ ନା, ଟଙ୍କା ପାଇଁ ମନ ଯେତେ ବ୍ୟାକୁଳିତ, ସ୍ତ୍ରୀ ପାଇଁ ମନ ଯେତେ ବ୍ୟାକୁଳିତ, ବିଲ୍ଡିଂ ଗାଡ଼ି ପାଇଁ ମନ ଯେତେ ବ୍ୟାକୁଳିତ, ଭଗବାନଙ୍କ ପାଇଁ ବା ପରମାତ୍ମା ପରମବ୍ରହ୍ମ ପାଇଁ ବା କ୍ରିୟା ଅଭ୍ୟାସ କରିବା ପାଇଁ ମନରେ ସେତିକି ବ୍ୟାକୁଳତା ଶ୍ରଦ୍ଧା ଅଛି? ଦେଖିଲେ ଜଣା ପଡ଼ିଯିବ। ଯେମିତି ସାଧନାର ମାଇକ୍ରୋସ୍କୋପରେ, ଭୁଲ କହିଲେ, ମାଇକ୍ରୋସ୍କୋପରେ ଯେମିତି ଷ୍ଟୁଲରେ କ'ଣ ଅଛି, ୟୁରିନରେ କ'ଣ ପ୍ରାୟ ଅଛି ଜଣା ପଡ଼ିଯାଉଛନ୍ତି ଡାକ୍ତରମାନେ, ସେମିତି ସାଧନାର ମାଇକ୍ରୋସ୍କୋପ ଗୁରୁଙ୍କ ପାଖରେ ଅଛି। ଗୁରୁ ଦେଖିଦେବେ ତ ସରିଯିବ, ଖାଲି ଅନେଇ ଦେବେ ସଫିସିଏଣ୍ଟ, ତଳିପାଟରୁ ମୁଣ୍ଡ ଯାଇ ଦେଖିଦେବେ, ଆସୁ ଆସୁ ଭାଇବ୍ରେସନ ଜାଣିଦେବେ। ଲାହିଡ଼ି ବାବା କହିଲେ, ଚାଲାଖି କରି ଆପଣ ସବୁ କିଛି ପାଇଯାଇପାରନ୍ତି, କିନ୍ତୁ ଚାଲାଖି କରି କେବଳ ଈଶ୍ୱରଙ୍କୁ ପାଇପାରିବେନି, ଈଶ୍ୱରଙ୍କ ଦ୍ୱାରକୁ ଆପଣ ଯାଇପାରିବେନି। ତେଣୁ ସବୁ ଯୋଗର ସାରାଂଶଟା ହିଁ କ୍ରିୟା ଯୋଗରେ ଅଛି। କର୍ମଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗର ସାରାଂଶଟା ହିଁ କ୍ରିୟା ଯୋଗରେ ଅଛି। କ୍ରିୟା ଯୋଗରେ କୋଉଠି ଲେଖା ହେଇଛି କ୍ରିୟା ଯୋଗ ବିଷୟରେ? ଆପଣ ପାତଞ୍ଜଳ ଯୋଗ ସୂତ୍ର ଯଦି ପଢ଼ିବେ, ଚାରିଟା ପାଦ, ଗୋଟେ ସମାଧି ପାଦ, ଗୋଟେ ସାଧନା ପାଦ, ଗୋଟେ ବିଭୂତି ପାଦ, ଗୋଟେ କୈବଲ୍ୟ ପାଦ, 195 ନା 96 ଶ୍ଲୋକରେ କେବଳ କ୍ରିୟା ଯୋଗ ଉପରେ ଲେଖା ଅଛି। କ'ଣ ଲେଖା ଅଛି ନା, ତପ ସ୍ୱାଧ୍ୟାୟ ଈଶ୍ୱର ପ୍ରଣିଧାନାନି କ୍ରିୟା ଯୋଗ। ଗୀତାର ଚତୁର୍ଥ ଅଧ୍ୟାୟର 29 ଶ୍ଲୋକରେ କ୍ରିୟାଯୋଗ ଲେଖା ଅଛି। ଆଉ କୋଉଠି ଲେଖା ଅଛି ନା, ପଞ୍ଚମ ଅଧ୍ୟାୟର ଭଗବତ ଗୀତାର 27-28 ନମ୍ବର ଶ୍ଲୋକରେ କ୍ରିୟାଯୋଗ ଲେଖା ଅଛି। ଆଉ କୋଉଠି ଲେଖା ଅଛି ନା, ଯୋଗ ବାସିଷ୍ଠ ରାମାୟଣରେ କ୍ରିୟାଯୋଗ ଲେଖା ଅଛି। ବଶିଷ୍ଠ ସବୁବେଳେ କ୍ରିୟାଯୋଗ ହିଁ ଅଭ୍ୟାସ କରୁଥିଲେ ଏବଂ ରାମଚନ୍ଦ୍ର, ଭଗବାନ ଶ୍ରୀକୃଷ୍ଣ ସମସ୍ତେ ହିଁ ଯୋଗ ଅଭ୍ୟାସ କରୁଥିଲେ। ସମସ୍ତେ ଯୋଗ ଅଭ୍ୟାସ। ଦେଖନ୍ତୁ, ଏ ସଂସାରରେ ଦୁଇଟି ଯୋଗ, ଗୋଟେ ନିତ୍ୟ ଯୋଗ, ଗୋଟେ ଅନିତ୍ୟ ଯୋଗ। Without yoga man cannot live, ବଞ୍ଚି ପାରିବ ନାହିଁ। ସମସ୍ତେ ଆପଣମାନେ ଅନିତ୍ୟ ଯୋଗ କରୁଛନ୍ତି।
ନିତ୍ୟ ଯୋଗ କେମିତି? ମା ଗର୍ଭରୁ ସୃଷ୍ଟି ହେଲା ବେଳଠାରୁ ଆପଣ ଅନିତ୍ୟ ଯୋଗରେ ଅଛନ୍ତି। ମା ଗର୍ଭରେ ଯେତେବେଳେ ରହିଲେ, ମାଙ୍କର ଆପଣଙ୍କର ସଂଯୋଗ ହେଲା ନାହିଁ? ହେଲା ନାହିଁ? ସେଠି ଯୋଗ ଥିଲେ ନା ବିୟୋଗରେ ଥିଲେ? ମାଙ୍କ ନା ଆପଣଙ୍କ ନାଭିଟା ମାଙ୍କ ୟୁଟ୍ରେସରେ ଲାଗି ଖାଦ୍ୟଟା କଲେକ୍ସନ କରୁଥିଲା, ସବୁ କିଛି କରୁଥିଲା, ମାଙ୍କ ସହିତ ମିଶିକି ଥିଲା। ମାଙ୍କଠୁ କ'ଣ ଅଲଗା ହେଇଥିଲା? ତେଣୁ ମା ଯେଉଁ କର୍ମ କରେ, ଭଜନ କଲେ, କୀର୍ତ୍ତନ କଲେ, ନାମ କଲେ, କଳି କଲେ, ଗଣ୍ଡଗୋଳ କଲେ, ଝାମେଲା କଲେ, ଯାହା କଲେ, ସବୁ ପିଲାଙ୍କ ଉପରେ ପ୍ରଭାବ ପଡ଼େ। ଆପଣ ସମସ୍ତେ ଜାଣିଛନ୍ତି ଅଭିମନ୍ୟୁର କଥା। ନିଦର ହେଇଗଲା ବୋଲି ଉତ୍ତରାଙ୍କୁ ଆଉ ଶୁଣିପାରିନଥିଲେ, ପ୍ରବେଶଟା ଶୁଣିଥିଲେ, ବାହାରିବାଟା ଆଉ ଶୁଣିନଥିଲେ, ବାହାରି ପାରିଲେନି, ଚକ୍ରବ୍ୟୁହକୁ ଭେଦ କରିପାରିଲେନି। ଛାଡ଼ନ୍ତୁ, ଏମିତି ଅନେକ ଏକ୍ଜାମ୍ପଲ୍, ଗୋଟିଏ କଥାରୁ କୋଟିଏ କଥା ବାହାରିବ। ଖାଲି ଯଦି ଏମିତି ଏକ୍ଜାମ୍ପଲ୍ ଆମେ ଦେବୁ, କୋଟିଏ କଥା ଆପଣଙ୍କର ବାହାରିବ। ଏ ଜୀବନଟା କମ୍ପ୍ଲିଟଲି ଯୋଗମୟ। ଯେତେବେଳେ ମା ଗର୍ଭରୁ ପଦାକୁ ପଡ଼ିଗଲେ, ଆପଣ କାହା ସହିତ ଯୋଗାଯୋଗ ହେଲା? କାହା ସହିତ ହେଲା? ମାଟି ସହିତ। ମାଟିରେ ପଡ଼ିଗଲେ, ମାଟି ସହିତ ଆପଣଙ୍କର ସଂଯୋଗ ହେଇଗଲା। ଦେଖିଲେ, ସେଠି ଯୋଗ ଆରମ୍ଭ ହେଇଗଲା। ଯେତେବେଳେ ଆପଣଙ୍କର ଜ୍ଞାତି କୁଟୁମ ଆତ୍ମୀୟ ସ୍ୱଜନ ଆପଣ କୋଳ କରିନେଲେ, ଯାହା କୋଳରେ ଗଲେ ତା ସହିତ ଆପଣ ଯୋଗ ହେଇଗଲେ,